ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଯେମିତି ଜାଣିପାରିଥିବେ, ଆଜି ହେଉଛି ହ୍ୟାପି ଦିୱାଲି। ସମସ୍ତଙ୍କୁ ମୋ ତରଫରୁ wish you a happy Deepavali. ତ ଆଜି କ'ଣ ଅଛି ନା, ଯେହେତୁ ଦିୱାଲି ଅଛି, ତ ଦିୱାଲି ଆମ ଘରେ ବହୁତ ଭଲ ଭାବରେ ସେଲିବ୍ରେଟ୍ ହୁଏ। ଆଜି ଆମ ଘରେ ସମସ୍ତେ ଅଛନ୍ତି, ଲାଇକ୍ ନନା, ନାନୀ, ସ୍ମାରକ, ମୁଁ, ମା, ଗୁନୁ, ଆଉ ସବୁ ଇଭିନିଂକୁ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ସବୁ ବାଣ ଆସିଛି, କ'ଣ ସବୁ ଦୀପାବଳି ପାଇଁ କ'ଣ ସବୁ ଚାଲିଛି, କେମିତି ଡେକୋରେସନ୍ ହେଉଛି, କ'ଣ ସବୁ ଟେଷ୍ଟି ଟେଷ୍ଟି ଖାଇବା ଆଜି ପ୍ରିପେୟାର ହେଉଛି। ମୁଁ ଆପଣଙ୍କୁ ସବୁ କରିକି ଦେଖେଇବି। ତ ଆପଣ ଆଜି ମୋ ସହିତ ଦିୱାଲି ସେଲିବ୍ରେଟ୍ କରିବେ ଲାଇକ୍ ଭିଡ଼ିଓ ଦେଇକି, କାହିଁକିନା ଆଜି ବହୁତ ସାରା ଜିନିଷ ହେବାର ଅଛି, ବହୁତ ମସ୍ତି ହେବାର ଅଛି, ବହୁତ ସାରା ଫନ୍ କରିବାର ଅଛି। ଆଉ that two ସବୁଠୁ ଇଣ୍ଟରେଷ୍ଟିଂ ଅଛି ଯେ ମୁଁ ଯେଉଁ ନ୍ୟୁ ଡ୍ରେସ୍ ପିନ୍ଧିବି, ଯେଉଁ ନ୍ୟୁ ନ୍ୟୁ ଲୁକ୍ଟା କେମିତି ଲାଗିଲା ମୋତେ ଜଣାଇବେ। ତ ଏବେ ତ ଡେ ହେଇଛି, ସକାଳ ଯେଉଁ ଷ୍ଟାର୍ଟ ହେଲା। ତ let's C, ପୁରା ଡେର କଭରେଜ୍ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ସହିତ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ସହିତ ଦୀପାବଳି। ତ ଦେଖୁଥିବେ, ଏଠି ଆମର ଜିରା ରାଇସ୍ ପାଇଁ ପାଣି ବସିଛି। ଏଥିରେ କ'ଣ ଅଛି? ଡାଲି। ଏଥିରେ ଡାଲି ବସିଛି, ଯେଉଁଟା ସିଝାଇବା ପାଇଁ। ଆଉ ଏଠି ଫୁଲକୋବି ଆଳୁ ଭଜା ଚାଲିଛି, ଫୁଲକୋବି ଆଳୁ କଷାଯିବ। ଯେମିତି ମୁଁ କହିଥିଲି, ଆଜି ବହୁତ ସାରା ଆଇଟମ୍ ହେବାର ଅଛି। ତ let's C, ଏଠି ଦେଖିପାରୁଥିବେ ଆମର ଫୁଲକୋବି ଚାଲିଛି। ଆଉ ଏଇଠି ରାଇସ୍ ଭିଜାଇକି ରଖା ହେଇଛି, ତାକୁ ଧୋଇକି ସାନାନୀ ସୋକ୍ କରିକି ରଖିଛନ୍ତି, କାହିଁକି ନା ଏଇଟା ଯେତେ ଧୋଇକି ରହିବ ସେତେ ଭଲ ଭାବରେ ଗୋଟା ଗୋଟା ରାଇସ୍ ରହିବ। ଏଇପଟେ ଦେଖିପାରୁଥିବେ କିଛି ଟମାଟୋ ଆଉ କିଛି ପିଆଜ କଟା। ଏ ଡାଲି ପାଇଁ, ଫୁଲକୋବି ପାଇଁ, ଆଉ ସେଇଟା ହେଲା ମସଲା କଷାଯିବ।
ଡାଲି ପାଇଁ କଟା ହେଇନି।
ତ ଏଇଠି ଆମେ ଦେଖିପାରୁଥିବେ, ଏବେ ଆମର ଫୁଲକୋବି ଆଳୁ ପୁରା ଅଲରେଡ଼ି ହେଇଗଲାଣି। କଲର୍ ବି କେମିତି ଆସିଛି, ତେଲ ବି ଉଠିଗଲାଣି। ତ ଫୁଲକୋବି ଆଳୁ କଷା ଯେଉଁ ନାନୀ ତିଆରି କରିଛନ୍ତି, ତାର କଲର୍ ଆସିଗଲା। ତ ଏଇଠି ଆମର ଗୋଟେ ଡିଶ୍ ରେଡ଼ି, ଆଉ ତିନିଟା ଡିଶ୍ ରେଡ଼ି ହେଉଛି। ତ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫିଲହାଲ ଏବେ ଫୁଲକୋବି ଆଳୁ ଆମର ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଇଛି ଦେଖନ୍ତୁ। ଖାଲି ଟିକେ ଫୁଟିଯିବ, ଫୁଟିଗଲା ପରେ ଆମେ ତାକୁ ବନ୍ଦ କରିଦେବା। ତ ଦେଖୁଥିବେ, ଆଜି ଯେହେତୁ ଦିୱାଲି ଅଛି, ଦିୱାଲିରେ ବହୁତ ସାରା ମିଠା ଆସିଛି। ତ ମିଠା ଭିତରୁ ଫାଷ୍ଟ ମୁଁ ଦେଖାଉଛି ଆପଣଙ୍କୁ, ଏଇଠି ଦେଖିପାରୁଥିବେ ମୋତି ଚୁରକା ଲଡୁ, ମୋତି ଚୁରକା ଲଡୁ।
ମତେ ଖାଇବାର ଅଛି।
ଖାଇବାର ଅଛି, ମୁଁ ଭିଡ଼ିଓ କଲା ପରେ ଦେଇଦେବି, ହେଲା?
ଠିକ ଅଛି।
ତ ଏଇଠି ଦେଖିପାରୁଥିବେ ଅଛି ଛେନା ଗଜା।
ଛେନା, ଛେନା ନା ମତେ ଭଲ ଲାଗେନି ଛେନା।
ଦେଖିଥିବେ। ବାଲେଶ୍ୱରରେ ତ ମିଠା ଆପଣମାନେ ଜାଣିଛନ୍ତି ବହୁତ ଟେଷ୍ଟି ଲାଗେ। ତ ଏଇଠି ଛେନା ଗଜା ଅଛି। ଆଉ ଏଇଠି ଅଛି ସନ୍ଦେଶ ମିଠା, ଯୋଉଟାକି ଉପରେ ସନ୍ଦେଶ ଅଛି, ତଳେ ମିଠା ଅଛି। ତ ସନ୍ଦେଶ ହଁ ନା?
ୱା, ମତେ ଭଲ ଲାଗେ ସନ୍ଦେଶ।
ଆଉ ଏଇଠି ଅଛି ସବୁଠୁ ସବୁଠୁ ମୋ ଫେଭରେଟ୍, ଯୋଉଟାକି ମୋର ବହୁତ ଫେଭରେଟ୍ ମିଠା।
ଜଲେବି। ଜଲେବି।
ତ ଏଇଠି ହେଉଛି ଅମୃତି।
ଜିଲପି।
ନାଇଁ, ଏଇଟା ଜିଲପି ନୁହଁ, ଏଇଟା ହେଲା ଅମୃତି। ଅମୃତି, ହଁ। ତ ଏଇଟା ଆଙ୍କର ବହୁତ ଫେଭରେଟ୍, ସେଥିପାଇଁ ସାନାନୀ ସ୍ପେଶାଲ ସବୁବେଳେ ଯେତେବେଳେ ଆସନ୍ତି ଆକୁ ଆଣନ୍ତି, କାହିଁକିନା ତାଙ୍କୁ ଭଲ ଜାଣିଛନ୍ତି, ତାଙ୍କ ଦିଅରକୁ ଏଇଟା ବେଶୀ ଭଲ ଲାଗେ। ତ ଏଇଠି ଆମର ହେଇଗଲା ମିଠା, ଏଇଠି ଅଛି ଫ୍ରୁଟ୍ସ। ତ ଏବେ ଆମେ ଦିୱାଲି ଷ୍ଟାର୍ଟିଂ ଡେରୁ ଏମିତି କରୁଛୁ, ତାପରେ ତ ରାତି ଅଛି, ଜଣା ପଡ଼ିବ ତାପରେ ଆଉ କ'ଣ କ'ଣ ସବୁ ହେଉଛି।
କେତେ ସାରା ଆମେ ବାଣ ଆଣିଛୁ, ଆପଣ ଦେଖିଥିବେ।
ତ ଏଇଠି ଆମର ଦେଖିପାରୁଥିବେ ଜିରା ରାଇସ୍ ଅଲମୋଷ୍ଟ ରେଡ଼ି। ନାନୀଙ୍କ ହାତ ତିଆରି ଜିରା ରାଇସ୍। ତ କେତେ ସୁନ୍ଦର କଲର୍ ବି ଦେଖାଯାଉଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି। ଆଉ ବାସ୍ନା ଏତେ ସୁନ୍ଦର ହେଇଛି, because ଏଥିରେ ପଡ଼ିଛି ଅନ୍ନପୂର୍ଣ୍ଣା ପତ୍ର, ଦେଶୀ ଘିଅ, ହେଙ୍ଗୁ ଆଉ ଲୁଣ, ଏସବୁ ଯେଉଁ ଜିରା, ଏସବୁ ଯେଉଁ ତାର ସ୍ମେଲ୍ ଅଛି, ତ ବହୁତ ସୁନ୍ଦର ଆସୁଛି ସ୍ମେଲ୍ଟା। ତ ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି ଜିରା ରାଇସ୍, ଯେଉଁଟାକି ବହୁତ ଇଜି କରିବା ପାଇଁ ଆଉ ବେଶୀ ଟାଇମ୍ ଟେକିଂ ନୁହଁ। ବଟ୍ ତାର ଯେଉଁ ମସଲା ଅଛି, ଯେଉଁଟାକି ଆପଣ ହେଙ୍ଗୁ, ଘିଅ, ତାର ମାତ୍ରାଟା ଠିକ୍ ଦେଲେ ସେଇଟା ବହୁତ ଟେଷ୍ଟ ଲାଗିବ। ତ ଆମର ରେଡ଼ି ହେଇଯାଇଛି ଏବେ ଜିରା ରାଇସ୍, ଦେଖିପାରୁଥିବେ। ଡନ୍। ଦେଖୁଥିବେ, ମା ଏଠି ଓଉ କାଟୁଛନ୍ତି। ଆଜି ଦିୱାଲିରେ ଆମର ଓଉ ଖଟା ବି ହେବ। ଦେଖନ୍ତୁ, କଷି ଓଉଟା ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ କ'ଣ ଦେଖାଯାଏ? ତ ଏଇଠି ଓଉ ଖଟା ଆଜି ହେବ, ଟେଷ୍ଟି ଟେଷ୍ଟି ଓଉ ଖଟା। ଗୁଡ଼ ଦେଇକି ହେବ କି ଇଏ ଦେଇକି ହେବ, ସେଇଟା ହେଲା ବେଳେ ଜଣାପଡ଼ିବ।
Sugar, brown sugar.
Brown sugar, brown sugar ଦେଇକି ହେବ, କାହିଁକିନା ଆମର ଟିକେ ଚିନି ଆମେ କମ୍ ଖାଉଛୁ, ଡାଏଟ୍ରେ ଅଛୁ। ଯେଉଁମାନେ ଡାଏଟ୍ରେ ଅଛନ୍ତି, ସେମାନେ ଆଇଦର ବ୍ରାଉନ୍ ସୁଗାର ନହେଲେ ସୁଗାର ଫ୍ରି ଦେଇ କରିପାରିବେ। ବଟ୍ ସୁଗାର ଫ୍ରି ଦେଲେ ସେଇଟା ଏତେ ଟେଷ୍ଟ ଲାଗୁନି, ବ୍ରାଉନ୍ ସୁଗାର ଦେଲେ ବେଶୀ ଟେଷ୍ଟ ଲାଗୁଛି। ଦେଖୁଥିବେ, ଏଇଟା ଆମର ହେଉଛି ଡାଲ ଫ୍ରାଏ ପାଇଁ, ଯେଉଁ ଡାଲ ଫ୍ରାଏ। ତ ଡାଲ ଫ୍ରାଏ ପାଇଁ ଦେଖିପାରୁଥିବେ ମସଲା, ସେଇଠି ସବୁ ଅଦା କଟା, ରସୁଣ କଟା, ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ଆଣ୍ଡ ଘିଅ, ତେଲ।
ଜିରା, ହେଙ୍ଗୁ ଏସବୁ ପଡ଼ିକି ଏଇଟା ହେବ। ତ ଦେଖନ୍ତୁ, ମସଲାଟା କଷିଲା ପରେ ତାପରେ ଗୁଣ୍ଡ ମସଲାରେ କ'ଣ କ'ଣ ପଡ଼ିଛି?
ଧଣିଆ ଗୁଣ୍ଡ।
ଧଣିଆ ଗୁଣ୍ଡ ଟିକେ ପଡ଼ିଛି ଗୁଣ୍ଡ ମସଲାରେ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଟିକେ, ହଳଦୀ ଟିକେ। ଡାଲ ଫ୍ରାଏ ଆମର ରେଡ଼ି। ଯେଉଁ ଡାଲି ସିଝାଇକି ଥିଲା, ସେଇଟା ହେଇଗଲା। ଏଠି ଲାଷ୍ଟ କଲର୍ ଦେଖିପାରୁଥିବେ କେମିତି ଆସୁଛି। ତ ଆପଣ କଲର୍ ଦେଖିକି ଜାଣିପାରୁଥିବେ ଡାଲ ଫ୍ରାଏର ଟେଷ୍ଟ କେମିତି ହେବ। ତ ଏଇଠି ଆମର ଡାଲ ଫ୍ରାଏ ରେଡ଼ି ହେଇଗଲା। ଖାଲି ଟିକେ ଫୁଟି ଆସିବ, ଦେନ୍ ଆମେ କାଢ଼ିଦେବା, କାରଣ ଡାଲି ଭଲ ଭାବରେ ସିଝି ଯାଇଛି ପୁରା। ତ ଆଉ ଟିକେ ସାନାନି ଆଣୁଛନ୍ତି ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ଦିଆ ହେଇକି ଛୁଙ୍କା ହେବ, କାରଣ ଆମେ ଯେଉଁ କରିଥିଲୁ ଫୁଲକୋବି, ସେଥିରେ ଆମେ ଟିକେ ଧଣିଆ ପତ୍ର ଦେଇଥିଲୁ। ତ ଉପରେ ଟିକେ ଭୃଷଙ୍ଗ ପତ୍ର ଗାର୍ନିସିଂ ହେବ। ଆପଣ ଦେଖିପାରୁଥିବେ, ହେଇଗଲା ଆମର ରେଡ଼ି ଡାଲ ଫ୍ରାଏ। ତ ଫାଇନାଲି କିଏ କେଉଁ ବାଣ ମୋ ଦୋକାନରୁ କିଣିବ କୁହ। ତ ମୁଁ ରେଡ଼ି ଅଛି ଆପଣମାନଙ୍କୁ ଦେବା ପାଇଁ। ବହୁତ ଖୁସି ଲାଗୁଛି ଆଉ ବହୁତ କଷ୍ଟ ବି ଅଛି। ରାତିରେ ସବୁ ବାଣ ସରିଯିବ, ଆମେ ସବୁ ଜଳେଇଦେବୁ। ଏତେ ଗୁଡ଼ା ବାଣ ଅଛି। ତ I am so happy, ଏତେ ସାରା ବାଣ ଆଜି ଆମେ ଫୁଟେଇବା।
ଆଉ ଏଥିରେ ରଙ୍ଗୋଲି ଅଛି, ସେ ଦିୱାଲି ପାଇଁ ସଜେଇବା ପାଇଁ।
ଏଠି ରଙ୍ଗୋଲି ଅଛି, ଯୋଉଟାକି ସଜେଇଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କେମିତି ସଜାଉଛି। So thank you so much and ମୋ ଦୋକାନରେ କ'ଣ କ'ଣ ଅଛି ଦେଖିଥିବାରୁ thank you. Show ଏବେ ଦେଖୁଥିବେ, ଆମର ଓଖଟା ରେଡ଼ି ହେଇଗଲାଣି, ଯେଉଁଟାକି ହେଇଛି ବ୍ରାଉନ୍ ସୁଗାର ଦେଇକି, ମାନେ ଗୁଡ଼ ଦେଇକି, ଗୁଡ଼ ବି ନୁହଁ, ଯେଉଁ ଆସୁଛି ମାର୍କେଟରେ ଡାଏଟ୍ ବ୍ରାଉନ୍ ସୁଗାର, ସେଇଟା ଦେଇକି ହେଇଛି। ଗୁଡ଼ ଆପଣ କହିପାରିବେ, ବଟ୍ ସେଇଟା ଚିନି ଚିନି ଦାନା ହେଇକି ଆସୁଛି ସେଇଥିପାଇଁ। ଆଉ ଲାଇଟ୍ ଟିକେ ସୋରିଷ ବଟା ଦିଆହେଇଛି। ଦେଖିପାରୁଥିବେ ଯେ ଆମର ଯେଉଁ ଜିରା ରାଇସ୍ ଏକା ଅଛି, ତା ସହିତ ଖାଇବା ପାଇଁ ଓଖଟା ଟିକେ ଖଟା ମିଠା ଦରକାର ଥିଲା। ତ ରେଡ଼ି ହେଇଯାଇଛି ଏବେ ଆମର ଓଖଟା। ତ ଦେଖିପାରୁଥିବେ, ସେଇଟା ହେଉଛି ବିହାଇଣ୍ଡ the scene ଆମ ରଙ୍ଗୋଲିର। ନାନୀ କେମିତି ଆଙ୍କୁଛନ୍ତି ମାର୍କରରେ ଦେଖନ୍ତୁ। ଏଇଟା ପୁରା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆକ୍ଚୁଆଲି ହେଲା କ'ଣ। ଏଇଟା ହେଲା ବିହାଇଣ୍ଡ the scene. ତ ଦେଖିପାରୁଥିବେ, ଏବେ ଯେଉଁଟା ଅଛି, ଯେଉଁଟା ରାନୀ ଆଙ୍କି ଯାଇଛନ୍ତି, ଦେଖିପାରୁଥିବେ, ଏଇଟା ଜମା ଏଇଟା ହେଲା ଜଷ୍ଟ ମାନେ ଗୋଟେ ଆପଣ ଦେଖୁଛନ୍ତି ଷ୍ଟାର୍ଟଅପ୍ ହେଇଛି। ତାପରେ ଏବେ ଆପଣ ଦେଖିବେ ଏଇଟା ଆମେ ପକେଇ ସାରିଲା ପରେ କେମିତି ହେଇଛି। ରଙ୍ଗୋଲି ଅଲମୋଷ୍ଟ ଷ୍ଟାର୍ଟ ହେଇଯାଇଛି। Let's C କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି ଷ୍ଟାର୍ଟିଂରୁ କ'ଣ କ'ଣ ହେଇଛି। ସିଧା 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 ସିଧା। ହଁ, କ୍ଲୋଜ୍ କରିଦେ, ସେଇଠି କ୍ଲୋଜ୍ କରିଦେ। ଦେଖା, ଷ୍ଟାର୍ଟ କର। ବାସ୍, ଏବେ ଫାଷ୍ଟ ଦେବା, ବନ୍ଦ କରିଦେ।
ଏଇଠୁ।
ନା, ସେଠି। ତ ଦେଖୁଥିବେ, ଚାଲିଛି ଆମ କାର୍ଯ୍ୟକ୍ରମ। ଏଇଠି କିଛି ଆପଣମାନେ ବି ଜାଣିପାରୁନଥିବେ, ଅଧା ଘଣ୍ଟା ଦେଖାଯାଉଥିବ। ଏଇଟା ସରିଲା ପରେ ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି କ'ଣ ହେଉଛି ଏଇଠି। ଏଠି ମୋର ସରିଗଲାଣି, ଖାଲି ଆ ଭିତରେ ଫିଲ୍ଅପ୍ କରିବାର ଅଛି। ଅଲମୋଷ୍ଟ ଡନ୍ ମୋର। ଏପଟେ ସାନାନି କରୁଛନ୍ତି, ଦେଖୁଥିବେ। ତ ଆପଣମାନେ ଦେଖୁଥିବେ, ଅଲରେଡ଼ି ମୋର ଚାଲିଛି, ଷ୍ଟାର୍ଟ ହେଇଗଲାଣି। ବହୁତ ମାନେ ଜିନିଷ କରିବାର ଅଛି।
ହଁ, ମୁଁ ତ ଆସିଲିଣି ଲଞ୍ଚ କରିସାରିକିନା।
ତ ଲଞ୍ଚ କରିକି ଗୁନୁ ଆସିଗଲାଣି। ତ ଏବେ ଆମକୁ ସବୁ ଫିଲ୍ଅପ୍ କରିବାକୁ
ହଁ, ଆମେ ସମସ୍ତେ ଲଞ୍ଚ କରିସାରିଲୁଣି, ତାପରେ ଏବେ ଷ୍ଟାର୍ଟ କଲୁ ଆମର ଆଉଥରେ, କାହିଁକିନା ଆମର ଦିୱାଲି ବହୁତ ବେଷ୍ଟ ହେବ ସତରେ।
ତ ଏଇଠି ଚାଲିଛି, ଦେଖିପାରୁଥିବେ କେମିତି ବସିକି ଗୋଡ଼ ଫୋଡ଼ ଟେକିକି ଦିୱାଲି ସଜେଇବାରେ। ଯେଉଁଟା ଫୁଲରେ ଆମେ କରିଛୁ ରଙ୍ଗୋଲି, ସେଟା ଦେଖିପାରୁଥିବେ, ସେଟା ରଙ୍ଗୋଲି ଥିଲା, ଏଇଟା ମୁଁ ଫୁଲରେ କରୁଛି। ସେପଟେ ନାନୀଙ୍କୁ ଦେଖେଇଦେ, ନାନୀ ଚାଲିଛି ରଙ୍ଗୋଲି।
ଦେଖିବା ଚାଲ ଆମେ ମୋ ମମିକୁ କ'ଣ କରୁଛନ୍ତି। ଗୋଟେ।
ତ ସରିଲା ପରେ ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ଆଜି ଦିନ ସାରା କଷ୍ଟ। It's already 3:30 ହେଇଗଲାଣି। ଆମେ ପୁରା 11:30 ପାଖରୁ ବସିଛୁ କରିବା ପାଇଁ।
3:21 ହେଇଗଲାଣି।
3:20।
3:20, 3ଟା।
ହେଇଗଲାଣି ଅଲରେଡ଼ି।
ଆମେ ସମସ୍ତେ, ମୁଁ ତ ଆସିଲି ଏବେ, ଜଷ୍ଟ ହେଲ୍ପ କରିବାକୁ ଯାଉଥିଲି।
ୟେସ୍।
ହେଲ୍ପ କରୁଥିଲି ତାଙ୍କୁ।
ତ ଏଇ ଚାଲିଛି।
ତ ଆମେ ସନ୍ଧ୍ୟାବେଳେ ଦେଖିବା, ତାପରେ କରିସାରିଲା ପରେ ଆମେ ଦେଖେଇବା ତୁମକୁ।
ୟେସ୍, ଦେଖିବା ଯେ କେମିତି ହେଇଛି।
Yes, bye.
ବୁଲି।
କ'ଣ କରୁଛ?
ଚାଲିଛି।
ଏବେ ବି ଚାଲିଛି ଆମର। ଆମେ ଥକିଛୁ ପୁରା। ଆମେ ଜଷ୍ଟ କରି ଆମର ୟେଟ୍ ଆମର complete, it's not complete yet. We have to complete now. We have to complete now.
ମୁଁ
Complete it.
ମୁଁ ପୁରା ଧରି ଧରିକି ଚାଲିଛି।
ଆମେ ସମସ୍ତେ ବି ହେଲ୍ପ କରୁଛୁ। ମୁଁ ସେଥିପାଇଁ ଗୋଟେ ଫୁଲ ଧରୁଛି।
ହଁ, ଗୁନୁରୁ ବହୁତ ହେଲ୍ପ କରୁଛି ମୋତେ ଆଜି।
ମୁଁ ଏଇଗୁଡ଼ାକ ଯେଉଁ ପକେଇଥିଲି ନା, ସେଗୁଡ଼ାକରେ ହେଲ୍ପ କରିଛି ମୁଁ। ଆଉ ଏଇ ଯେଉଁ ଫୁଲ ରଖିବାର ବି ମୁଁ ହେଲ୍ପ କରିଛି।
ବହୁତ ବହୁତ ହେଲ୍ପ କରୁଛି ଗୁନୁ ମୋତେ ଆଜି।
ମୋ ମାମାକୁ ବି ହେଲ୍ପ କରିଛି ମୁଁ ବି।
ବହୁତ ମାତ୍ରାରେ ହେଲ୍ପ କରିଛି।
ଏଇଠି ସରିନି, ଆଉ ଟିକେ ସମୟ ଲାଗିବ। ତାପରେ ଆମେ ଲାଷ୍ଟ ଭିଡ଼ିଓରେ ଦେଖିବା। ଆମର ଲାଷ୍ଟ ଟୁ ଆଉ ଥ୍ରୀଟା ଅଛି। ତାହେଲେ ଆମେ ଲାଷ୍ଟ ଭିଡ଼ିଓରେ ଦେଖିବା କେମିତି ରିଜଲ୍ଟ ହେଇଛି। ବାଏ। ଦେଖୁନ, ହଁ, ବାଏ।
तू आता है सीने में जब जब सांसें भरती हूँ, कौन तुझे यूं प्यार करेगा जैसे मैं।
ଉଠା, ଦେଖ, ପୁରା ଦେଖ, ପୁରା ଉଠା ଉପରକୁ ଉଠା, ଲାଇଟ୍ ପଡ଼ୁଛି। ଦେ, ମୁଁ ଦେଖେଇ ଦେ।